ଜୟ ଜଗନ୍ନାଥ ସମସ୍ତଙ୍କୁ। ପହିଲି ରଜର ଅନେକ ଅନେକ ଶୁଭେଚ୍ଛା ଆମ ତରଫରୁ ଆପଣମାନଙ୍କୁ। ଆଜି ବହୁତ ସାରା ପିଠା ବନେଇଥିଲି ସକାଳେ, ଭିଡ଼ିଓ କରିବାକୁ ମନେ ନାହିଁ, କ୍ଷମା କରିବେ। ଏଇଠି ପିଠା ଖାଇ ଦେଇଥିଲୁ। ତାପରେ ଏଇଠି ହଜବେଣ୍ଡ ଜାମୁନ ସର୍ଟସ୍ ବନେଇଥିଲେ। ତାପରେ ଟିକେ ଆଜି ଯେହେତୁ ସଣ୍ଡେ ଥିଲା, କିଛି ଆଇଁଷ ଆଣିବାକୁ ବାହାରକୁ ଯାଇଥିଲି। ଆଉ କ'ଣ ଆଇଁଷ ଆଣିଛି, ସେଇଟା ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ, ଜାଣିପାରିବେ। ଆସିଲା ପରେ ମ୍ୟାଙ୍ଗୋ ଜୁସ୍ ପିଇ ଦେଇଥିଲୁ। ତାପରେ ପିଠା ତ ଦିନ ସାରା ହିଁ ଖାଇଥିଲୁ। ସନ୍ଧ୍ୟାବେଳେ ଏତେ ଜୋରେ ବର୍ଷା ହେଇଥିଲା ତ ମୁଁ ଶୋଇପଡ଼ିଥିଲି। ତାପରେ ଝିଅର ଏଇଠି ଗୋଟେ ଡ୍ରେସ୍ ପିକୋ ଆପ୍ରୁ ମଗେଇଥିଲି, ଯେଉଁଟା 15 ମିନିଟ୍ରେ ଆସି ପହଞ୍ଚି ଯାଇଥିଲା। ତ ଏଇଠି ରଜ ସ୍ପେଶାଲ୍ ଡିନର୍ ବନାଉଛି। ଆପଣମାନଙ୍କର ରଜରେ କ'ଣ ହେଇଛି, ମୋତେ ନିହାତି କମେଣ୍ଟରେ ଜଣାଇବେ। ଆଉ କ୍ରାବ୍ କାହାର କାହାର ପସନ୍ଦ, ମୋତେ ବି ଜଣାଇବେ। ଝିଅ ଯେହେତୁ କ୍ରାବ୍ ଖାଏନି, ସେଥିପାଇଁ ତା ପାଇଁ ହାଲକା ଚିଙ୍ଗୁଡ଼ି ଭାଜି ଦେଇଥିଲି ସାଇଡ଼୍ରେ। ମୋ ଭଏସ୍ ଟିକେ ଖରାପ ଶୁଭୁଛି, ସେଥିପାଇଁ ମୋତେ କ୍ଷମା କରିବେ। ଯଦି ଆପଣମାନଙ୍କୁ ଏଇ ରେସିପି ଦରକାର, ମୋତେ କମେଣ୍ଟରେ କହିବେ, ମୁଁ ନିହାତି ରେସିପିଟା ସେୟାର କରିବି। ଆମ ଡିନର୍ ଆଜି ଭାତ ଆଉ କ୍ରାବ୍ କରି ହେଇଥିଲା ରାତିରେ। ଯଦି ଭିଡ଼ିଓ ମୋର ଆପଣମାନଙ୍କୁ ଭଲ ଲାଗୁଛି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହି।